Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, OSSSC conduct କରିଥିବା ଫରେଷ୍ଟ ଗାର୍ଡ଼ର ଯେଉଁ ରେଜଲ୍ଟ ଅଛି, ବହୁତ ଦିନ ହେଲା ଅପେକ୍ଷା କରି ଅଛନ୍ତି। ରିସେଣ୍ଟଲି ଆପଣ ଦେଖିବେ, ପିଲାମାନେ OSSSC office ଆଗରେ ଯାଇ ପାଟିତୁଣ୍ଡ କରିଥିଲେ, ଝଗଡ଼ା ବି ହେଇଥିଲା। ତ ତାର ରେଜଲ୍ଟ କେବେ ଆସିବ? ଯଦି ଆପଣ ଏହାର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ତାହେଲେ ଗତ ବର୍ଷ ଅକ୍ଟୋବର ବେଳକୁ ଆସିଯାଇଥିଲା। ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ 20 ତାରିଖରେ ଆସିଥିଲା, ଠିକ୍ ଅଛି। କିନ୍ତୁ ଆଜି ପାଖାପାଖି ଆସି ବର୍ଷେ ହେଇଯିବ, ବର୍ତ୍ତମାନ ସୁଦ୍ଧା ଏହାର ଏକ୍ଜାମ୍ର ରେଜଲ୍ଟ ଆସିନି। ବାକି ତାପରେ ଫିଜିକାଲ୍ ଅଛି, ଦେନ୍ ତାପରେ ଫାଇନାଲ୍ କଟ୍ ଅଫ୍ ଲିଷ୍ଟ ଅଛି, ଦେନ୍ ଯାଇ ପୋଷ୍ଟିଂ ଅଛି। କେତେ ଦିନ ଲାଗିବ, ତାହାକୁ ନେଇ ବର୍ତ୍ତମାନ ସମସ୍ତେ ୱରିଡ୍ ହେଉଛନ୍ତି। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଏଠି ଜୁଲାଇ ଥିଲା, ଏବେ ଯେଉଁଠି ଅଗଷ୍ଟ ଲେଖା ହେଉଛି, ଏଠି ଜୁଲାଇ ଥିଲା। ମୁଁ କହିଥିଲି ଜୁଲାଇ ମାସରେ ଫିଜିକାଲ୍ ହେବନି, ଫିଜିକାଲ୍ ହଉ ଅଗଷ୍ଟ କିମ୍ବା ସେପ୍ଟେମ୍ବର ହେଇଯିବ। କିନ୍ତୁ ପିଲାମାନେ ବୁଝିପାରିଲେନି। ପିଲାମାନେ କହିଲେ କି ନା, ଯେହେତୁ ଲେଖା ହେଇଛି ଏଠି ଆସିବ ହିଁ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ଆଉ ଥରେ କହିଦେଉଛି, ଯେଉଁ ପିଲାମାନେ ଜାଣିନାହାନ୍ତି, ଏଠି ଯେଉଁ ସବୁ ଡେଟ୍ ମେନସନ୍ କରାଯାଏ, ତା ପାଇଁ ଉପରେ ଡିସକ୍ଲେମର୍ ଲେଖା ହେଇଥାଏ କି ଏଇସବୁ ଡେଟ୍ ଆପଣ ଯାହା ଯାହା ଦେଖୁଛନ୍ତି ଏଠି ସବୁ ପିଓରଲି ଟେଣ୍ଟେଟିଭ୍, ଠିକ୍ ଅଛି। ପିଓରଲି ଟେଣ୍ଟେଟିଭ୍, କେବେ ବି ଚେଞ୍ଜ ହେଇଯାଇପାରେ ଆକର୍ଡ଼ିଂ ଟୁ the situation. ଆପଣମାନେ ତ ଜାଣିଥିବେ ଯେ OSSSC ଯେତେବେଳେ ଫରେଷ୍ଟ ଗାର୍ଡ଼ର ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲା, ସେଠି କହିଥିଲା ଆମେ ଅଫଲାଇନ୍ ଏକ୍ଜାମ୍ କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଅନଲାଇନ୍କୁ ସିଫ୍ଟ କରିଦିଆଗଲା, ଯାହାଦ୍ୱାରା ପାଖାପାଖି 14 ଦିନ ଯାଏଁ ପିଲାମାନେ, ଯେଉଁ ସବୁ ଇଲେକ୍ସନ୍ ଚାଲୁଥିଲା, ପ୍ରବଳ ଖରା ହେଉଥିଲା, ସେ ସମୟରେ ପିଲାମାନେ ଯାଇ ଏକ୍ଜାମ୍ ଦେଇଛନ୍ତି। ବର୍ତ୍ତମାନ ପିଲାଙ୍କ ଗୋଟିଏ ଚିନ୍ତା ଯେ ରେଜଲ୍ଟ କେବେ ଆସିବ। କାରଣ ଏ ଅନୁଯାୟୀ ପିଲା ପ୍ରିପେୟାର ହେବେ। ଯଦି ପିଲା ଏଠି ଫରେଷ୍ଟ ଗାର୍ଡ଼ ସିଲେକ୍ସନ୍ ହେବେ, ତାହେଲେ ଫିଜିକାଲ୍ ପାଇଁ ଟାଇମ୍ ଦେବେ। ଯଦି ହେବେନି ସିଲେକ୍ସନ୍, ତାହେଲେ RI, ଅମିନ୍, ARI ପାଇଁ ହେବେ। ମୁଁ ଆପଣଙ୍କୁ କହୁଛି ରେଜଲ୍ଟ କେବେ ଆସିବ। ରେଜଲ୍ଟ ବହୁତ ହି ଜଲ୍ଦି ଆସିବା ପାଇଁ ଯାଉଛି। ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବ। ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ ରେଜଲ୍ଟ ଆସିଯିବ। କ'ଣ ପାଇଁ ବର୍ତ୍ତମାନ ମୁଁ ଆପଣଙ୍କୁ ଲଜିକାଲି ବୁଝାଇ ଦେଉଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା RI, ଅମିନ୍, ARI ଯେଉଁ ସବୁ ପୋଷ୍ଟ ଇନକ୍ରିଜ୍ ହେବାର ଥିଲା, ଯାହା ବର୍ତ୍ତମାନ ହେଇଯାଇଛି। ଏବଂ ଏଥିରେ ଯେଉଁ ଡେଟ୍ କୁହାଯାଇଛି, ବର୍ତ୍ତମାନ ସେପ୍ଟେମ୍ବରରେ ଏକ୍ଜାମ୍ ହେବ। ଆପଣ ମାନି ଚାଲନ୍ତୁ, ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବରକୁ ଏକ୍ଜାମ୍ ସିଫ୍ଟ ହେଇପାରେ। ଏତିକି ଆପଣ ମାନି ଚାଲନ୍ତୁ। ସେପ୍ଟେମ୍ବରରେ ଯେ ଏକ୍ଜାମ୍ ହେବ, ତାର ଚାନ୍ସେସ୍ ଟିକେ ଲୋ ଲାଗୁଛି। ଯେତେ ଦୂର ମୋ ପାଖରେ ଯେଉଁ ଖବର ଆସିଛି, ଯେଉଁ ସୋର୍ସରୁ ମୁଁ ଖବର ଜାଣିଛି, ସେପ୍ଟେମ୍ବରରେ ଏକ୍ଜାମ୍ ହେବାର ଚାନ୍ସ ବହୁତ ହିଁ କମ୍ ଲାଗୁଛି। ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ହେଇପାରେ ଚାନ୍ସେସ୍ ଅଛି, କିମ୍ବା ଅକ୍ଟୋବରରେ ଏକ୍ଜାମ୍ ହେବ ହିଁ ହେବ। କାରଣ ଯେଉଁ ସବୁ ପୋଷ୍ଟ ବର୍ତ୍ତମାନ ବଢ଼ିଛି, ତାକୁ ନେଇ ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ଥିଲା। ତାକୁ ଏଇ ରିକ୍ରୁଟମେଣ୍ଟରେ କମ୍ପ୍ଲିଟ୍ କରାଯିବ କିମ୍ବା ପରବର୍ତ୍ତୀ ରିକ୍ରୁଟମେଣ୍ଟ ପାଇଁ ଛଡ଼ା ହେବ। RI, ଅମିନ୍, ARI ଯେଉଁ ବହୁତ ବଡ଼ ଭେକେନ୍ସି ସବୁ ବାକି ରହିଥିଲା, ତାକୁ କମ୍ବାଇନ୍ କରିଦେବା ନା ଆଗାମୀ ରିକ୍ରୁଟମେଣ୍ଟ ଆର ବର୍ଷ ପାଇଁ ଅପେକ୍ଷା କରିବା? ତ ଫାଇନାଲି ସେ ଡିସିସନ୍ରେ କନକ୍ଲୁଡ଼ ହେଲା ପରେ ବର୍ତ୍ତମାନ ଏସବୁର ପୋଷ୍ଟ ଇନକ୍ରିଜ୍ ହେଇଗଲା। ଯେଉଁ ପିଲାମାନେ ପକାଇ ଦେଇଥିଲେ, ବର୍ତ୍ତମାନ ସେ ପିଲା ଏକ୍ସଟ୍ରା ପୋଷ୍ଟ ପାଇଁ ଇଲିଜିବଲ୍ ରହିବେ ଏବଂ ଯେଉଁମାନେ ପକାଇ ନଥିଲେ, ସେମାନେ ତ ଛାଡ଼ନ୍ତୁ ତାଙ୍କ କଥା। ତାହେଲେ ଏଠି କଥା ଉଠୁଛି, ବର୍ତ୍ତମାନ RI, ଅମିନ୍, ARIର ଯେଉଁ ବହୁତ ବଡ଼ ଲଫଡ଼ା ଥିଲା, ପିଲାମାନଙ୍କୁ ଏଠି ମୌକା ଦିଆଗଲା, ଆହୁରି ଅଧିକ ପୋଷ୍ଟ ଦିଆଗଲା। ବର୍ତ୍ତମାନ ପିଲାମାନେ ସେଠି ପକାଇଦେଲେ ଏବଂ ପିଲା ଯିଏ ପକାଇ ଦେଇଛନ୍ତି, ବର୍ତ୍ତମାନ ସେ ଏକ୍ଜାମ୍ ଦେବେ। ଏବଂ ଏହାର ଆଡ଼ମିଟ୍ କାର୍ଡ଼ ଚାନ୍ସେସ୍ ଅଛି ସେପ୍ଟେମ୍ବର ସେକେଣ୍ଡ ୱିକ୍ ପରେ ହିଁ ଆସିବ RI, ଅମିନ୍, ARIର। ତ ଏଇ ଯେଉଁ ଟାଇମ୍ ଗ୍ୟାପ୍ଟା ରହିଛି, ବର୍ତ୍ତମାନ ଅଗଷ୍ଟ ମିଡ଼୍ରେ ଆମେ ଆସି ପହଞ୍ଚିଗଲେଣି, ଅଗଷ୍ଟ ମିଡ଼୍ରେ ଅଛେ ଏବଂ ସେପ୍ଟେମ୍ବର ସେକେଣ୍ଡ ୱିକ୍, ମାନେ ଅଲମୋଷ୍ଟ ୱାନ୍ ମନ୍ଥ ଯାଏଁ ଏବେ OSSSC ଗୋଟେ ପ୍ରକାର ଫାଙ୍କା ଅଛି। ତ ବର୍ତ୍ତମାନ OSSSCର ଗୋଟେ ଟାର୍ଗେଟ୍ ଅଛି କି ଯେଉଁ ପେଣ୍ଡିଂ ଅଛି, ବହୁତ ଦିନ ହେଇଗଲା ରେଜଲ୍ଟ, ଯାହାକୁ ଚାହିଁଥିଲେ ବହୁତ ଆଗରୁ ପବ୍ଲିଶ କରିପାରିଥାନ୍ତେ, କିନ୍ତୁ ସେ ସେୟା କଲେନି। ଆପଣମାନେ ଜାଣନ୍ତୁ, OSSSC ଗୋଟେ ପାଟର୍ନ ୱାଇଜ୍ କାମ କରେ। ମୁଁ ମଧ୍ୟ ପ୍ରିଭିୟସ୍ ଇୟର୍ ଆପଣଙ୍କୁ ସେୟା ହିଁ କହିଥିଲି, OSSSC ସର୍ବଦା ଗୋଟେ ପାଟର୍ନ ୱାଇଜ୍ କାମ କରେ। ବର୍ତ୍ତମାନ ସେଇ ପାଟର୍ନ ରିପିଟ୍ କରୁଛି। ଏକ୍ଜାମିନେସନ୍ କରିବାର 3ରୁ 4 ମାସ ପରେ ହିଁ ସେ ରେଜଲ୍ଟ ବାହାର କରେ ପ୍ରାୟତଃ ସବୁ ଏକ୍ଜାମ୍ରେ ଏବଂ ଏଠି ମଧ୍ୟ ସେୟା ହିଁ ହେଉଛି। ବର୍ତ୍ତମାନ ରେଜଲ୍ଟ ତାହେଲେ ଆସିବ କେବେ? ରେଜଲ୍ଟ ଯେମିତି କହିଲି, ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ। ଏଣ୍ଡ ଦେନ୍ ଆପଣ ପଚାରେ, ତାହେଲେ ଫିଜିକାଲ୍ କେବେ ହେବ? ଫିଜିକାଲ୍ ହେବ ଯେତେବେଳେ ଆପଣଙ୍କ RI, ଅମିନ୍, ARIର ରେଜଲ୍ଟ ମାନେ ଏକ୍ଜାମ୍ ସରିଯିବ, ଠିକ୍ ଅଛି। ଏତିକି ଆପଣ ମାନି ଚାଲନ୍ତୁ। ଯଦି ଆପଣ ମୋ କଥାରେ ବିଲିଭ୍ ହେଉନି, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ବହୁତ ପିଲା ବିଲିଭ୍ କରୁନଥିଲେ, କିନ୍ତୁ ବର୍ତ୍ତମାନ ଆଖି ଆଗରେ ଦେଖିଲେ, ଜୁଲାଇ ଛାଡ଼ି ବର୍ତ୍ତମାନ ଅଗଷ୍ଟରେ ଆସିବାକୁ ଯାଉଛି OSSSC ଦ୍ୱାରା ହେଇଥିବା ଫରେଷ୍ଟ ଗାର୍ଡ଼ର ରେଜଲ୍ଟ, ଠିକ୍ ଅଛି। ଠିକ୍ ସେଇ ଜିନିଷ ଏବେ ପୁଣି ରିପିଟ୍ ହେବ। ଆପଣ ଏତିକି ମାନି ଚାଲନ୍ତୁ। ବର୍ତ୍ତମାନ ଆପଣ ଟିକେ ଟାଇମ୍ ଯାଆନ୍ତୁ, ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଯଦି ଆପଣଙ୍କ ଏକ୍ଜାମ୍ ଭଲ ଯାଇଛି, ଏବଂ ଯଦି ନୁହେଁ, ତାହେଲେ ଭଲରେ ପଢ଼ାପଢ଼ି କରନ୍ତୁ। RI, ଅମିନ୍, ARIରେ ପୋଷ୍ଟ ଇନକ୍ରିଜ୍ ହେଲା, ସେଇ ବିଷୟରେ ଆମେ ଆଉ ଗୋଟେ ଅପକମିଂ ଭିଡ଼ିଓ ଡିସ୍କସ୍ କରିନେବା। କିନ୍ତୁ ବର୍ତ୍ତମାନ ଆପଣ ଏହା ମାନି ଚାଲନ୍ତୁ, ଅଗଷ୍ଟ ଲାଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଯେମିତି ହେଲେ ରେଜଲ୍ଟ ଆସିଯିବ। ବାକି ଫିଜିକାଲ୍ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ 4 ଅଛି, ତାର written examination, first preliminary examination complete ହେଲା ପରେ ହିଁ ହେବ। ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଅଛି, ମନ ଦେଇ ପଢ଼ନ୍ତୁ ଏବଂ ଆପଣଙ୍କ ଯେଉଁ ସବୁ ଆଗାମୀ ଦିନ ଏକ୍ଜାମ୍ ଅଛି, ତା ପାଇଁ ଆମ ତରଫରୁ ବହୁତ ସାରା ଅଲ୍ the best. ଆମେ ପୁଣି ଦେଖା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।